ମୁଁ ଆଜ୍ଞା, ଆମକୁ କୁହା ହେଇନାହିଁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗେ କଥା ହେଲା ପରେ ମୁଁ କହିବି।
ସତରେ ଆମ ସରକାରରେ ଅଫିସରମାନେ କଣ ସବୁ କିଛି? କ୍ୟାବିନେଟ ଉପରେ କଣ ଅଫିସରମାନେ? ସେମାନେ କଣ ରାଜ୍ୟର ସର୍ବେ ସର୍ବା, ହର୍ତ୍ତା କର୍ତ୍ତା, ଦୈବ ବିଧାତା? ଓଡିଶାରେ ଅଫିସରୀ ରାଜ୍ ଚାଲିଛି ବୋଲି ସମସ୍ତେ କହୁଛନ୍ତି ଓ ସବୁଠି ଚର୍ଚ୍ଚା ଏବେ। ଏ ସରକାରରେ ରାଜନେତା ବା ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ନାହିଁ। ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ବା ବିଧାୟକମାନେ ଅଫିସରଙ୍କ ଆଗରେ ନତମସ୍ତକ ହୋଇ ହାତ ଯୋଡ଼ି ଠିଆ ହେଉଛନ୍ତି। ଗଣତନ୍ତ୍ରରେ ପ୍ରଶାସନିକ ହସ୍ତକ୍ଷେପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବିଶ୍ୱାସ ବି କରିହେଉନି। ଏକଥା ଆଉ କେହି ନୁହେଁ, ଖୋଦ୍ ସରକାରୀ ଦଳର ବିଧାୟକ କହିଥିଲେ।
ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟା ଅଛନ୍ତି, ସେମାନେ ବଡ଼ କି ସଚିବମାନେ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି।
ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ବାବୁ ତ କେବଳ କହିଥିଲେ ଯେ ଅଫିସରମାନେ ସବୁ କରୁଛନ୍ତି, ଆଉ ତାଙ୍କ କଥାକୁ ନେଇ ଅନେକ ଆଲୋଚନା ସମାଲୋଚନା ବି ହେଲା। ହେଲେ ଏବେ ଉଷା ଦେବୀଙ୍କ କଥା ଗୁମର ଖୋଲିଦେଲା।
ଜିନ୍ଦଲ ପ୍ୟାନ୍ଥର ଟିଏମ୍ଟି ଲୁହାଛଡ଼ ଓ ସିମେଣ୍ଟ, ଓଡ଼ିଶା ନିର୍ମାଣର ଅନ୍ୟତମ ଭରସା।
ଠିକ୍ ଅଛି, କଂଗ୍ରେସ ସମୟରେ ବି ଅଫିସରମାନେ କାମ କରୁଥିଲେ, ରାଜନେତାମାନେ ଆଗରେ ରହୁଥିଲେ, କିନ୍ତୁ ସେତେବେଳେ ତ ଅଫିସରୀ ରାଜ କୁହାଯାଉନଥିଲା। ହେଲେ ଏବେ ନେତାମାନେ ହଜି ଯାଉଛନ୍ତି। ସେମାନଙ୍କର କ'ଣ ନୈତିକତା ଅଛି ବା ଆତ୍ମସମ୍ମାନ ଅଛି, ଆମେ ସେ ଦିଗକୁ ଯାଉନାହୁଁ। ତେବେ ଆମେ ଏ ପ୍ରସଙ୍ଗକୁ ଆସିଲୁ ଏଥିପାଇଁ, କାରଣ ଗତକାଲି କ୍ୟାବିନେଟର ବୈଠକ ଥିଲା। କ୍ୟାବିନେଟ ଅର୍ଥ ମନ୍ତ୍ରୀ ପରିଷଦ ବୈଠକ। ଏଥିରେ ମନ୍ତ୍ରୀମାନେ ହିଁ ପ୍ରମୁଖ ଦାୟିତ୍ୱ ନେବା କଥା। କ୍ୟାବିନେଟ କ'ଣ ନିଷ୍ପତ୍ତି ନେଲା, ସେଟା ମନ୍ତ୍ରୀମାନେ କହିବା କଥା। ହେଲେ ଏଠି ଏକ ବଡ଼ ବ୍ୟତିକ୍ରମ ଦେଖାଦେଲା। ଉଷା ଦେବୀ ହେଉଛନ୍ତି ଜଣେ କ୍ୟାବିନେଟ ମିନିଷ୍ଟର। ଗୃହ ନଗର ଉନ୍ନୟନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ଅଧୀନରେ ଅଛି। କ୍ୟାବିନେଟ ବୈଠକରେ ନିଷ୍ପତ୍ତି ବା ମନ୍ତ୍ରୀ ପରିଷଦର ନିଷ୍ପତ୍ତି ସମ୍ପର୍କରେ ଯେତେବେଳେ ତାଙ୍କୁ ପଚରାଗଲା, ସେ ଦେଇଥିବା ଉତ୍ତର ବୁଦ୍ଧିଜୀବୀମାନଙ୍କୁ ନିଶ୍ଚିତ ଆନ୍ଦୋଳିତ କରିବ। ସେ କହିଥିଲେ ଯେ ଆମକୁ କିଛି ବ୍ରିଫିଂ କରାଯାଇ ନାହିଁ, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହ କଥା ହେଲା ପରେ ଯାହା କହିପାରିବି। ଏଥିରୁ ରାଜ୍ୟରେ ଅଫିସରୀ ରାଜ ନେଇ ହେଉଥିବା ଚର୍ଚ୍ଚା କେତେ ଠିକ୍, ତାହା ସ୍ପଷ୍ଟ ଜଣାପଡ଼ିଯାଉଛି।
ମୁଁ ଆଜ୍ଞା, ଆମକୁ କୁହା ହେଇନାହିଁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗେ କଥା ହେଲା ପରେ ମୁଁ କହିବି।
ଆମେ କହୁଛୁ ଅଫିସରମାନେ ସବୁ ଦାୟିତ୍ୱ ନିଅନ୍ତୁ। ଅଫିସର ନ ରହିଲେ ରାଜ୍ୟ ଚାଲିପାରିବ ନାହିଁ, ମନ୍ତ୍ରୀମାନେ ଚଲାଇ ପାରିବେ ନାହିଁ ବୋଲି ଏଇଟା ଆମେ ଜାଣିଛୁ। ବିଶେଷ କରି ଏବେ ରାଜ୍ୟ ସରକାରରେ ଯେଉଁ ମନ୍ତ୍ରୀ ଓ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ସେତିକି ଯୋଗ୍ୟ ନୁହନ୍ତି ବୋଲି ଅନେକ ଜାଗାରେ ସେମାନେ ନିଜେ ପ୍ରମାଣ ଦେଉଛନ୍ତି। କିନ୍ତୁ ଯେତେବେଳେ ବିଧି ବ୍ୟବସ୍ଥା ଆସୁଛି, ସେତେବେଳେ ବିଧି ବ୍ୟବସ୍ଥାର ଗାରିମା ରହୁ। ଜଣେ କ୍ୟାବିନେଟ ମନ୍ତ୍ରୀ ଏପରି ନ କହିବା ଉଚିତ। ସେ କହିପାରିଥାନ୍ତେ ଯେ ମୁଁ ପରେ କହିବି ବା ଅନ୍ୟ କୌଣସି ଉତ୍ତର ଦେଇପାରିଥାନ୍ତେ। ମୁଁ ଅଫିସରଙ୍କ ସହ କଥା ହେବା ପରେ କହିବି ବୋଲି କହିବା ଦ୍ୱାରା ସେ କେବଳ ନିଜ ଗାରିମା ଖସାଇ ନାହାନ୍ତି, ଜଣେ କ୍ୟାବିନେଟ ମନ୍ତ୍ରୀ ପଦର ଗାରିମା ଉପରେ ପ୍ରଶ୍ନ ଆଣିଛନ୍ତି। ଏଭଳି ମନ୍ତ୍ରୀଙ୍କୁ ମନ୍ତ୍ରୀ ପରିଷଦରେ ନୁହେଁ, ବିଜେଡିରେ ରଖିବା କେତେ ଗ୍ରହଣୀୟ, ତାହାର ବିଚାର ଜନସାଧାରଣଙ୍କର ଆଉ ବିଜେଡି ମୁଖିଆଙ୍କର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।